କରୋନା ସମୟରେ ସରକାର ଆଣିଥିଲେ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ଯୋଜନା ମୁକ୍ତା। ଲକ୍ଷ୍ୟ ଥିଲା ସହରର ସୌନ୍ଦର୍ଯ୍ୟକରଣ ସମେତ ମଜୁରିଆମାନଙ୍କୁ ରୋଜଗାର ଯୋଗାଇ ଦେବା। ଶ୍ରମିକମାନେ କିଛି ଶ୍ରମ ବାବଦରେ ଅର୍ଥ ପାଇଲେ ସତ, କିନ୍ତୁ ଠିକାଦାର ଲାଭ ଉଠାଇ ନେଲା। ସହରର ବିଭିନ୍ନ କାନ୍ଥବାଡ଼ରେ ସୁନ୍ଦର ଚିତ୍ରରେ ଝଲସି ଉଠିଲା। ଜଗିଂ ପାର୍କରେ ପିଲାମାନଙ୍କ ପାଇଁ ଝୁଲାସ ଖେଳକୁଦ ସାମଗ୍ରୀ ତିଆରି କରାଯାଇଥିଲା। କରୋନା ଗଲା ପରେ ଅଞ୍ଚଳର ବରିଷ୍ଠ ନାଗରିକମାନେ ଜଗିଂ ଟ୍ରାକ୍ରେ ଚାଲିବା ଦୂର କଥା, ଦୂରରୁ ଦେଖି ମୁହଁ ଫୁଲାଇଥିଲେ, କାହିଁକିନା ସମ୍ପୂର୍ଣ୍ଣ ପାର୍କଟି ଅଲୋଡ଼ା ହୋଇଯିବା ସହ ଅନାବନା ଘାସରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହିଭଳି ପାର୍କ ଚୌଦ୍ୱାର ପୌରପାଳିକାର ବହୁ ୱାର୍ଡରେ ଥିଲାବେଳେ 2 ନମ୍ବର ୱାର୍ଡର ପାର୍କଟି ଏବେ ସରୀସୃପମାନଙ୍କର ଅଞ୍ଚଳ ପାଲଟି ଯାଇଛି। 2023ରେ ନିର୍ମିତ ଏହି ଜଗିଂ ଟ୍ରାକ୍ରେ 12,06,000 ଟଙ୍କା ଖର୍ଚ୍ଚ ହୋଇଥିଲା ବେଳେ ଏହି କାମ ପାଇଁ ମଜୁରୀ ବାବଦରେ 2,48,000 ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଲିଖିତ ଫଳକରୁ ଜଣାପଡ଼ିଛି। ପାର୍କଟି ଆରମ୍ଭରୁ ଅନାବନା ଘାସ ମଧ୍ୟରେ ରହିଥିବା ବେଳେ ଏହାର ଘୋଷଣା ରକ୍ଷଣାବେକ୍ଷଣର ଦାୟିତ୍ୱ ପୌରପାଳିକା ନେଇଥିଲା। ଫଳରେ ଏହି ପାର୍କଟି ନୁହେଁ, ପୌରପାଳିକାର ସମସ୍ତ ପାର୍କ ଏହିଭଳି ଅବସ୍ଥାରେ ରହିଛି ବୋଲି ଜଣାପଡ଼ିଛି। ନିର୍ମିତ ହୋଇଥିବା ବ୍ୟାୟାମ ଯନ୍ତ୍ରପାତି ପ୍ରଥମରୁ କାମ ନ କରିବା ଏହା ପୌରଯନ୍ତ୍ରୀଙ୍କର ହରିଲୁଟ୍ ନା ନିଷ୍କ୍ରିୟତା ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ମୁକ୍ତା ବିଭାଗୀୟ ଅଧିକାରୀଙ୍କ ମତାମତ ନେବାରୁ ସେ କହିଲେ, ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକାର, ସରକାର ଏବେ ଏହା ଉପରେ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ନାଁ ଟିକେ କହିଲେ?
ଆଜ୍ଞା, କାର୍ତ୍ତିକ ବେହେରା।
ଯେ କ'ଣ କହିବେ, ଏ ଯୋଉ ଆପଣଙ୍କ ଯୋଉ ୱାର୍ଡରେ ଯୋଉ ଏବେ ହେଇଛି, ଯୋଉ ପାର୍କଟେ ହେଇଛି, ସେଥିରେ ଅନାବନା ଘାସ ଭିତରେ ବୁଡ଼ି ରହିଛି। ସେଠି କିଛି ପିଲାମାନେ ବି ଖେଳିବାକୁ ଯାଉନାହାନ୍ତି କି ବୟସ୍କ ଲୋକମାନେ ଯାଉନାହାନ୍ତି। କ'ଣ କହିବେ ତା ଉପରେ?
ସାର୍, ଇଏ ଆମର ଏଇ ବର୍ଷ 2023 ମସିହାରେ ଆମର ଏଇଟା କାମ ସରିଲା ପାର୍କର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଜିମ୍ର ଯୋଉ ପଡ଼ିଛି ସବୁ ଆମର, ତ ସେଥିରେ ଠିକରେ କାମ କରୁନି। ତାପରେ ଆମର ଚାରିପଟେ ଦେଖନ୍ତୁ, ସବୁ ଚାରିପଟେ ଗଛ ଲତା ସବୁ ଭର୍ତ୍ତି ହେଇ ରହିଛି। କାମ ବର୍ତ୍ତମାନ ଅଲରେଡ଼ି ସରିଯାଇଛି, କିନ୍ତୁ ପୁରା ଆପଣ ନିଜେ ଦେଖିପାରନ୍ତି, ସିଏ ଅନାବନା ଘାସ ହେଇଛି ଆଉ ସେଇଟା ମାନେ ଗୋଚର ଭୂମି ଭଳିଆ ହେଇଛି, ଯେମିତି ଗୋରୁ ଗାଈ ଆସି ଚଲିଲା ଭଳିଆ ଜାଗାଟା ହେଇଛି।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ସାର୍, ସେ ତ ପାଖାପାଖି କ'ଣ 12 ଲକ୍ଷ ସମଥିଙ୍ଗ ଏମିତି ହେଇଛି ଖର୍ଚ୍ଚ।
ଯେ କ'ଣ କହିବେ, ଯୋଉ 12 ଲକ୍ଷ ଟଙ୍କା କିଏ କରିଛି ୟାକୁ?
ସାର୍, ଏଇଟା ସାର୍, ଏଇଟା କରିଛନ୍ତି ଆମର ମ୍ୟୁନିସିପାଲିଟି କରିଛି। ଆଉ କିନ୍ତୁ ଏ କାମ ଯୋଉ ସମ୍ପୂର୍ଣ୍ଣ ଭାବରେ ଠିକରେ ହେଇନି କାମ, ଆଉ ବହୁତ ନିମ୍ନ ଧରଣର କାମ ହେଇଛି, ଆଉ କାମ ବି ସଠିକ ଭାବରେ ହେଇନାହିଁ। ନିମ୍ନ ଧରଣର ତ ହେଇଛି, ତା ସହିତ ସଠିକ ଭାବରେ ବି କାମ ହେଇନି।
ସେଠି ପିଲାମାନେ ଆଉ ବୟସ୍କ ଲୋକମାନେ ଯାଉନାହାନ୍ତି?
ନାଇଁ ସାର୍, ଏଠି କେହି ଆସୁନାହାନ୍ତି। ଆଉ ଏଠିକି ଆସିବେ କେମିତି? ଏଇଟା ତ ଆପଣ ଦେଖନ୍ତୁ, ସେ ତ ଗୋଚର ଭୂମି ଭଳିଆ ଦେଖାଯାଉଛି। ଆଉ ଏଇଟା ପାର୍କ ଭଳିଆ ଆପଣ ଜାଣିପାରୁଥିବେ, ପାର୍କ ଭଳିଆ ହେଇନି। ଆଉ ଏପଟେ ବିଭିନ୍ନ, ତାପରେ ସନ୍ଧ୍ୟା ହେଲେ ବିଭିନ୍ନ ପ୍ରକାର ଶୁଣା ପଡୁଛି ଯେ ଜନ୍ତୁ ଜାନବର, ସାପ ଫାପ, ବିଭିନ୍ନ ପ୍ରକାର ଜିନିଷ ସବୁ ବାହାରୁଛନ୍ତି। ଆଉ ଏଠି କିଏ ଡର ଭୟରେ ଲୋକ ଆସିପାରୁନାହାନ୍ତି ଏଠିକି।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।